ଜଗନ୍ନାଥ, ଜୟ ଜଗନ୍ନାଥ। କଙ୍କଡ଼ା ମେଡିସିନ ଷ୍ଟୋର।
ଆରେ।
ଏଇ ଚୁପ୍ ବେ, ପାଟି କାଢୁ ଗାଣ୍ଡି ମାରି ଟୋଲା କରିଦେବି।
ଆରେ। ହଁ।
24 ଆୱାର ଲୋଡ।
ହଁ।
ଦିନ ରାତି 24 ଘଣ୍ଟା ପିଇବା ପିଲା।
ହଁ।
ମୁଁ କା ବୋପା ଶଳାର ଖାଉନି ବେ।
ନାଇଁ ତ।
ମୋ ବୋପା ଶଳାର ହାଣ୍ଡି ବିକିକିରି ଖାଇବି।
ଖାଉନୁ।
ମୋ ମାର ଦଣ୍ଡି ବିକିକିରି ଖାଇବି।
ଆରେ।
ମୋ ମାଇପର ଗାଣ୍ଡି ବିକିକିରି ଖାଇବି।
ଏକ, ଏକ, ଏକ।
କିଏ କହିବ ଫଟେଇ ଦି ରେ ପୁଅ।
ଆରେ।
ଏ କିଏ ଆଜ୍ଞା କିରେ?
ଆରେ।
ନମସ୍କାର ରେ ଆଜ୍ଞା।
ହଁ।
ନମସ୍କାର ରେ ଆଜ୍ଞା।
ନମସ୍କାର କରୁଛୁ?
ତତେ କରୁଛି ରେ।
ତୁ ତ ଭାରି ଭଦ୍ରକର ପୁଅଟା ଜଣା ପଡୁଛି।
ଆପଣଙ୍କୁ କରୁଛି ଆଜ୍ଞା।
କଣଟା କରୁଛୁ ବା?
ନମସ୍କାର, ହାପି ନ୍ୟୁ ଇୟର 2023 ଆଜ୍ଞା।
ହାପି ନଈ ମାନ ନା ହାମୁଡ଼ିଆ ରେ?
ହାପି ନ୍ୟୁ ଇୟର। ଆଜ୍ଞା।
ଏଇ।
ଆଜ୍ଞା।
ଆରେ ତୁ କିଏ, କଣ, କୁଆଡେ ଆସିଲୁ? ଆଁ?
ମୁଁ ଜଗନ୍ନାଥଙ୍କ ଜଣେ ବଡ ଭୂତ ଆଜ୍ଞା।
ହଁ।
ଜଗନ୍ନାଥଙ୍କ ଜଣେ ବଡ ଭୂତ ଆଜ୍ଞା।
ଆରେ।
ଆଜ୍ଞା।
ତୁ ଜଗନ୍ନାଥଙ୍କର ଜଣେ ଭୂତ ନା ଭକ୍ତ ରେ ବୁ?
ଆଜ୍ଞା।
ଆରେ ତୁ ଯଦି ଜଗନ୍ନାଥଙ୍କର ଭକ୍ତ ହେଲେ ତତେ କଣ ପ୍ରଭୁ ଜଗନ୍ନାଥଙ୍କର ଭଜନ ଆସୁଥିବ?
ଓହୋ, ମୁଁ ଏଇଠି ମାପୁରୁ କାଢିବି, ଦେଖିବୁ ଆଜ୍ଞା।
କିଏ?
ମୁଁ ଏଇଠି ମାପୁରୁ କାଢିବି।
ଆରେ ଏଇଠି ପରା ଠାକୁର ବିରାଜମାନ କରିଛନ୍ତି, ତୁ କି ମହାପ୍ରଭୁ କାଢିବୁ?
ଏ ମାପୁରୁ ଠିଆ କରେଇ ଦେଖିବୁ, ଦେଖିବୁ ମାପୁରୁ।
କାଢି ପାରିବୁ?
ଦେଖିବୁ।
କାଢି ପାରିବୁ?
ହେടി ଦେଖେ, ମାପୁରୁ ଦେଖେ।
କାଢି ଦି।
ଏ ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା। ବୋଲ ବମ ବୋଲ ବମ ବୋଲ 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 ବୋଲରେ ବମ ବୋଲରେ ବମ ବୋଲରେ ବମ।
ଏ ତମ ଘରଟା ବମରେ ପୁଅ।
ଆଜ୍ଞା।
ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ?
ଭୁଲ ହେଇଗଲା ଆଜ୍ଞା।
ଭୁଲ ଗୀତ ଗାଉଛୁ, ଭୁଲ ହେଇଗଲା ଆଜ୍ଞା।
ଆଉ କେମିତି ଆଜ୍ଞା?
ସେଇଟା ଏମିତି ହବନି।
ଆଉ କେମିତି ଆଜ୍ଞା?
ସେଇଟା ଶ୍ରାବଣ ମାସ ସୋମବାର ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢିବା।
ଏ ଶିବଲିଙ୍ଗରେ ଯାଇ ପାଣି ଢାଳିବା ବୋଲି କହ।
ଭୁଲ ହେଇଗଲା ଆଜ୍ଞା।
ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ, ଲୁଙ୍ଗିଟା ଉଠିକି ଖୁଞ୍ଚି ହଉଛୁ।
ମହାପୁରୁ ଜାଗାରେ କଛା ମାରିନି ଆଜ୍ଞା।
କି
ତଳକୁ ବାଜିଗଲେ ମାତୁରଣ ଦୋଷ ନାଗିବ।
ବୋଇଲେ?
ବସୁତା ବସୁମାତା ପରା ଆଜ୍ଞା।
ହଁ।
ମା ସିନା 10 ମାସ ଗର୍ଭରେ ଧରିଛି।
ହଁ।
ଏ ବସୁତା ତ ଜନ୍ମଠୁ ମୃତ୍ୟୁ ଯାଇ ଧରିଛି।
ସତେ କିଆ?
ଆଉ ତଳକୁ ବାଜିଗଲେ ମାତୁରଣ ଦୋଷ ନାଗିବନି?
ଓହୋ, ତାମାନେ ତୁ କହିବା ଅର୍ଥ ଲୋକେ ମହାପ୍ରଭୁ ଯାଉ ଗଲେ ଗଛ ମାରିକି ଯାଆନ୍ତି।
ଆଉ କିସ ପାଇଁ କଛା ମାରୁଛନ୍ତି ଆଜ୍ଞା?
ହେଲେ ସେ ମହାପ୍ରଭୁ ଡାକିବୁ?
ଧର ଆଜ୍ଞା, ଧର ଆଜ୍ଞା।
ହଉ ଡାକେ।
ଧର ଆଜ୍ଞା।
ହଁ ଡାକେ।
ଏ! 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 ତମେ ବଡ ଖେରାପ ଲୋକ ଆଜ୍ଞା।
କି?
ତମେ ମୋର ଧରି ପାରୁନ।
କଣଟା?
ମୋର ଗଳାଟାକୁ ଧରି ପାରୁନ ଆଜ୍ଞା।
ଆରେ ତୁ ମୂର୍ଖ ପିଲା, ବିଲୁଆ ଭଳିଆ ଘୁରାଳି କରୁଛୁ, କହୁଛୁ ଧରି ପାରୁନ ଆଜ୍ଞା।
ମୋର କେରେଇ ଯାଇଛି, ତମେ ଧରି ପାରୁନ ଆଜ୍ଞା।
ସତେ କିଆ?
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ସେ ତଳଟାକୁ।
ତଳଟା ମାନେ ଏଇଟା ନା?
ଯୋଉଟା ଉଠି ପଡୁଛି ସେଇଟାକୁ ଚିପିକି ଧର ଆଜ୍ଞା।
ଓହୋ, ଆଉ ଟିକେ ଉଚ୍ଚ ସ୍କେଲଟା ଧର ଆଜ୍ଞା ବୋଲଛୁ।
କୁଆଡେ ବେଲେ କୁଆଡେ ଧରି ଦଉଛ ଆଜ୍ଞା।
କି?
ଏଇଟା ଧର ଆଜ୍ଞା।
କୋଉଟା?
ଏଇଟା ଆଜ୍ଞା।
ବୋଲେ ତୁ କହିବା ଅର୍ଥ ଏପଟେ ସେପଟେ ସ୍କେଲ ଛାଡ଼ିକି ଏ ସ୍କେଲଟାକୁ ଧର ଆଜ୍ଞା ବୋଲି କହୁଛୁ।
ଧର ଆଜ୍ଞା। ହଁ, ହେ ଉପର ବାଲା, ଆରେ ଦୁନିଆକୁ ଯେବେ ତିଆରି କଲା, ଆରେ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ଅନ୍ଧକୁ ଯେ ବାଡି ଦେଲା, ଛୋଟାକୁ ଯେ ଗାଡି ଦେଲା, ଆରେ ଅଣ୍ଡ୍ରାକୁ ଯେ ମାଇକିନା ଦେଲା, ମାଇକିନାକୁ ଯେ ଅଣ୍ଡ୍ରା ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡା ଅଣ୍ଡାରେ ବାପ।
ଆରେ ଗଢିଲା, ହଁ।
ସେ ଘୋଡା ଅଣ୍ଡା ଯେବେ ଚଢିକି ଭଡିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ସବୁ ସାରଥି ବାବାର ଲୋକ, ଆମେ ସୁର ବାବାର ଲୋକ, ଆମେ ବାନ ବାବାର ଲୋକ, ଆମେ
କଣ କହିଲେ? ହଁ। ଆରେ ଏଇ।
ଏଇରେ ତୋର ଭଉଣୀ ମା।
ପଢୁ ମା, ପଢୁ ମା।
ଏଇରେ ଶଳା।
ପଢୁ ରେ।
ଏ ଶଳା ନାଗିବୁ କି ରେ?
ପଢୁ ବେ।
ତୁ ପଢୁ ବେ।
ତୁ ପଢିବୁ ରେ।
ପିଇଦେଲେ ଶୋଇପଡି ସିନା ପଡିଆରେ ହେଇପାରିବନି ରେ ପୁଅ।
ହଁ।
ପିଇଦେଲେ ଶୋଇପଡି ସିନା ପଡିଆରେ ହେଇପାରିବନି।
ଆରେ ମୂର୍ଖ ପିଲା।
ଆଜ୍ଞା।
ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ଡାକିବି ବୋଲି କହିଲୁ।
ଆଜ୍ଞା।
କହିଲୁ କି ନାଇଁ?
ଆଜ୍ଞା।
ତୁ ଜଗନ୍ନାଥ ନ ଡାକି କଣ ଖାଲି ଏଇଠିକି ଆସି ବାଲୁ ବାଲୁ ହଉଛୁ?
ଓହୋ, ଚକା ଆଖି ମହାପୁରୁ ଆଜ୍ଞା।
ହଁ।
ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ ବା ଏ ବାନା ଆଜ୍ଞା।
ବଡ ବଡ ଆଖି, ବଡ ଦେଉଳ, ବଡ ରଥ, ବଡ ଦାଣ୍ଡ, ଏଇ। ବୋଲେ।
ତୁ କହିବାର ତ ସେ ଠାକୁରଙ୍କର ସବୁ କିଛି ବଡ଼।
ଆଜ୍ଞା, ଶ୍ରୀକ୍ଷେତ୍ରର ବାନା ହଉଛି 12 ହାତ ଲମ୍ବା ଆଜ୍ଞା।
ଏଇଟା ପ୍ରକୃତରେ ସତ କଥା ରେ ବୋଉ।
ଆଜ୍ଞା।
ଆମର ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯେଉଁ ବାନାଟା ଅଛି, ସେଇ ଠାକୁରଙ୍କ ବାନାଟା ହଉଛି 12 ହାତ ଲମ୍ବ।
12 ହାତ ଲମ୍ବା ଆଜ୍ଞା। ଓ, ସେ ଠାକୁର କହୁଛ ଆଜ୍ଞା?
ହଁ।
ସେ ଜଗତନାଥ ଜଗନ୍ନାଥ ଆମ ଓଡ଼ିଶାର ଠାକୁର ଆଜ୍ଞା।
ଓଡ଼ିଶାର ଠାକୁର।
ଓଡ଼ିଆ ମାନଙ୍କ ଠାକୁର ଆଜ୍ଞା।
ହଁ।
ନୀଳାଞ୍ଚଳବାସୀ କାଳିଆ ସୁନା ହଟିଆ ନାଗର ନଟିଆ କାନା।
ବେଶ।
ସେଇ କଳା କାନୁ ରାଧାକୃଷ୍ଣଙ୍କୁ ବୋଧେ ଆଜି ଡାକିବି ଆଜ୍ଞା।
ଆରେ।
ଆଜ୍ଞା।
ସେଇ କଳାକାନୁ ଶ୍ରୀକୃଷ୍ଣଙ୍କ ପାଦ ଡାକିବୁ?
ଆଜ୍ଞା, ରାଧାକୃଷ୍ଣଙ୍କ ଯାତ୍ରା, ସେ ରାଧାକୃଷ୍ଣଙ୍କୁ ଡାକିବି ଆଜ୍ଞା।
ଡାକିପାରିବୁ? ହଉ, ଡାକେ।
ଧର ଆଜ୍ଞା।
ଆରେ ଝୁଲରେ ନିତାଇ ଝୋ,
ମୋ
ରଙ୍ଗ ସୁନ୍ଦର ପରି ଝୋ, ଝୁଲି ଝୁଲି ଆସେ ନଦିଆ
ଦାଣ୍ଡରେ,
ହୋଇଛି ସେ ଗୋଲ ଗୋଲ
ଗୋରା ଚାନ୍ଦ ମୋର, ହୋଇଛି ସେ ଗୋଲ ଗୋଲ। ଏ
ଝୁଲରେ, ହୋ ହୋ ଝୁଲରେ, ଝୁଲରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରିଝୋ,
ଏ ମୋ ଗୌରାଙ୍ଗ ସୁନ୍ଦର ପରିଚ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ
ଦାଣ୍ଡରେ,
ହୋଇଛି ସେ ଗୋଲ ଗୋଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୋଲ ଗୋଲ।
ଏ
ଝୁଲରେ, ଓହୋ ଝୁଲରେ, ଝୁଲରେ ନିତାଇ ଝୋ,
ଏ ମୋ ଗୌରାଙ୍ଗ ସୁନ୍ଦର ପରିଚ, ମୋ ଗୌରାଙ୍ଗ ସୁନ୍ଦର ପରିଚ। ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ କି ଜୟ! ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ କି।
ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ।
ନବ ପ୍ରେମ ରସ ହୁଏ
ବିଭୋର,
ସଭିଙ୍କୁ କରାଉ ସଂସାର ପାର।
ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନବଦୀପ ହଲ ହଲ ଗୋରା ଚାନ୍ଦ ମୋର, ନବଦୀପ ହଲ ହଲ। ଝୁଲରେ, ଓହୋ ଝୁଲରେ, ଝୁଲରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରିଝୋ, ମୋ ଗୌରାଙ୍ଗ ସୁନ୍ଦର ପରିଝୋ।
ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ କି। ଗୋରାକୁ ଚାହାନ୍ତି ନଦିଆବାସୀ, ନବ ଚାନ୍ଦ ମୋର ଦିଅନ୍ତି ହସି। ହରି ବୋଲ ଦିଅ ଭଗତବାସୀ,
ହୁଳା ହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ, ହୁଳା ହୁଳି ଦିଅ, ହରି ବୋଲ ଦିଅ, ହୁଳା ହୁଳି ଦିଅ। ବସନ୍ତ ବାସୁଲୁ ଜୁଲୁ
ଗୋରା ଚାନ୍ଦ ମୋର,
ବସନ୍ତ ବାସୁଲୁ ଜୁଲୁ।
ଏ
ଝୁଲରେ, ଓହୋ ଝୁଲରେ, ଝୁଲରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରିଝୋ, ମୋ ଗୌରାଙ୍ଗ ସୁନ୍ଦର ପରିଝୋ, ମୋ ଗୌରାଙ୍ଗ ସୁନ୍ଦର ପରିଝୋ।
ଏ ଟିକେ ନେବି।
କଣ୍ଡା କଣ୍ଡା କଣ୍ଡା।
ମହାପ୍ରଭୁ ପ୍ରସାଦ ନିଙ୍ଗ ପାଣି ଟିକେ ପିଆଉଥିଲି ଆଜ୍ଞା।
ଆରେ ଏଇ, ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଦେ ଡାକିଲୁ।
ଆଜ୍ଞା। ଆଜ୍ଞା।
ବହୁତ ବଡ ଭଲ ଲାଗିଲା।
ଆଜ୍ଞା।
ହେଲା ଯେ ତୁ କିଏ, କଣ, କୁଆଡେ ଆସିଲୁ, ତୁ କି ପିଲା ରେ ବୋ?
ମୁଁ କି ପିଲା ବୋଲୁଛି ଆଜ୍ଞା?
ହଁ।
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
କଣ୍ଡା?
ଦେଖୁନ ମୋ ପ୍ୟାଣ୍ଟ ଗୁଡାକୁ, ନିଙ୍ଗଟାକୁ ଦେଖୁନ, ମୁଁ ମାଇ ପିଲା ଖଦି ପିନ୍ଧିଛି କି ଆଜ୍ଞା?
ନାଇଁ ତ।
ମାରାଣେ, ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ବୋଲେ ପ୍ୟାଣ୍ଟ ପିନ୍ଧୁ ନୁଙ୍ଗି ପିନ୍ଧୁ ବୋଲି ଅଣ୍ଡ୍ରା ପିଲା ବୋଲି କହୁଛୁ ନା କଣ?
ମାରାଣେ, ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ତତେ ଅଣ୍ଡ୍ରା ପିଲା ମାଇ ପିଲା ଏସବୁ ପଚାରୁନି।
ଆଜ୍ଞା। ଆଜ୍ଞା।
ତୋର କି କୁଳ କହ।
ମୋ କି କୋଳ ବୋଲୁଛି ଆଜ୍ଞା?
ହଁ।
ମୋ କୋଳ ପିଆଜ କୋଳ, ରସୁଣ କୋଳ, ପଣିସ କୋଳ, ମଣିଷ କୋଳ, ଆ କୋଳ, ତା କୋଳ, ଏ ସାନ କୋଳ, ବଡ କୋଳ, ପିଲା କୋଳ, ବୁଢା ପେ ଏ କୋଳ କୋଳ କୋଳ।
ଏଇ! ତତେ ପିଆଜ ରସୁଣ କଥା ପଚାରୁନି ରେ ବୋ।
କୋଳ କୋଳ।
ଏଇ, ତୋର ସଠିକ ଜାତି କଣ କହ।
ଆଜ୍ଞା। ମୋର ସଠିକ ଜାତି ଆଜ୍ଞା?
ହଁ।
ହିଟିଲି କେଷ୍ଟୁ ଆଜ୍ଞା।
ସେଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଂରାଜୀ ଗାଜୁ ନା ଇଂଲିଶ?
ଏ ଏକ ନମ୍ବର ହାଟି ପିଲା ବେ।
ଓଡ଼ିଆରେ କଣ? ଏଇ!
ଜାତିର ହାଟି ମାରଦି ରେ ଗୋଟେ ନେଡି, ସିଧା ପଳବୁ ଘରକୁ ପଁ ପଁ ପାଟି ପାଟି।
ଆ ଆ ଆ ଆ।
କାଟିଦେବି ରେ, ଛେଳି ବୁଦ କାଟିଲା ଭଳିଆ କାଟିବି।
ଆରେ ଭାଇ, ତୁ ଜାତିରେ ହାଟି ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଏତେ ମାନେ ବସିଛନ୍ତି, ଜାଗାଟାକୁ କଣ ପାଇଁ ଆସିଛୁ?
ଆଜ୍ଞା। ଆଜ୍ଞା। କଣ ହେଲା ଆଜ୍ଞା?
ତୋ ଗୋଡ଼ ବାଜିଲେ ଛୁଇଁଲେ ଛୁଆଁ ହବ।
କିଏ କହିଲା ବେ?
ସମସ୍ତେ।
ଏ! ଆଜ୍ଞା।
ଓ।
ଆମେ ଆଉ ଛୁଆ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ। ହେଲା, ସତ କି?
ଏବେ ସବୁ ଜନ ବୋଲଉଛୁ ଆଜ୍ଞା।
ବୋଲେ?
ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ ନାଇଁ କି ଆଜ୍ଞା?
ତୁ କଣ କହୁଛୁ ଆମେ ବୁଝିପାରୁନୁ ରେ।
ଗିରି ବେଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ମାନେ ରହୁନନ୍ତି କି ଆଜ୍ଞା?
କୋଡି?
ଏ ଯୋଉ ଗୋଟେ ଛାଇଆଡି ବ୍ଲାଉଜ ପିନ୍ଧିକି ଚାଜୁତି ଘୋଡା ଘୋଡି ହେଇଥାଉଛନ୍ତି।
ଆରେ ବାପ, ଏଇ ସେମାନେ କୋଉ ଡିଷ୍ଟ୍ରିକ୍ଟରେ ରହୁଛନ୍ତି?
ମଉ ବିକୁନନ୍ତି ଆଜ୍ଞା ଫୁଲବାଣୀ ପଟେ? ଫୁଲବାଣୀ ପଟେ ରହୁନନ୍ତି କି ଆଜ୍ଞା?
ଫୁଲବାଣୀ ପଟେ, ହଁ।
ସେମାନେ ଗିରି ଉପରେ ରହିଲେ ଗିରିଜନ ଆଜ୍ଞା।
ପାହାଡ଼ ପରେ ରହିଲେ ବୋଲେ ଗିରିଜନ।
ଆମେ ଗାଁ ଗଳିଆକୁ ପଶି ଆସିଲେ ସବୁ ହରିଜନ ବୋଲଉଛୁ ଆଜ୍ଞା।
ସତ କିଆ?
ଆଜ୍ଞା।
ଏଇ, କିପରି ହରିଜନ ବୋଲ, ଯାହାର ପ୍ରକୃତ ପ୍ରଣାମ ନାହିଁ କହିବାକୁ ପଡିବ।
ଆଜ୍ଞା। ପଦୁଡ଼ି କହିଦିବି ଆଜ୍ଞା।
କାହିଁ କହିଲୁ?
ଏ ଆରେ ଜାତି ଆମର, ଆମେ ତ ହରିଜନ, ଜାତି ଆମର, ଆମେ ତ ହରିଜନ ଜାତି।
ଆମେ ତ ହରିଜନ ହେ ଜାନି ଆମର, ଆମେ ତ ହରିଜନ ହେ ଜାନି ଆମର।
ଆରେ ଭାଇ ଯେ ଛୁଆ କହିବାରେ କହିଦି ରହିବ, ଆରେ ଭାଇ ଯେ ଛୁଆ କହିବାରେ କହିଦି ରହିବ, ଏହା କରିଛି ଭାରତ ଆଇନ, ଜାତି ଆମ, ଆମେ ତ ହରିଜନ।
ଆଇନ ହେ ଜାନି ଆମର, ଆମେ ତ ହରିଜନ ହେ ଜାନି ଆମର।
ଆଜ୍ଞା, ଆମ ହାଟି ଜାତିକି ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜଇଲ, ହାତରୁ ଭାତିଆ, ଫଟା ମାଡ, କିଛି ନଥିଲେ ଖଣ୍ଡିଆ ବିଡି ଟିକେ ରେ ବୋ।
ହଉ, ସତ କିରେ ବୋ?
ସାରଥୀ ବାବା କେମିତି କହିଲା, ଆ ମୋର ଚାଟୁ ମଉ ହଉଛି।
କିଏ?
ସାରଥୀ ବାବା କେନ୍ଦ୍ରାପଡାରେ ଘଣା ପେଲୁଛି ରେ ବୋ।
ହଁ, ସତ କିଆ?
ଆଜ୍ଞା, ଜିତୁ ଦାସ ନାଇଁ ଆଜ୍ଞା, ଏ ଯୋଉ ଜିତୁ ପଣ୍ଡିତ ବ୍ରାହ୍ମଣ ମାନଙ୍କୁ ଭିକାରୀ କହିବାରୁ ବ୍ରାହ୍ମଣ ମାନେ ଜଇଲ ଭିତରେ ବାହାର ଦେଲେ ରେ ପୁଅ।
ଓ ମାନେ? ହଁ, ସତ କିଆ?
ଆଜ୍ଞା, ଏବେ ଟୁଙ୍ଗୁରୁ ଭୋଳ ନାହିଁ ଆଜ୍ଞା, ଏ ଯୋଉ ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ ବର୍ଷାକୁ ନାଠି ପକେଇବାରୁ ଜଇଲ ଭିତରେ ମାରିଦେଲେ ରେ ପୁଅ।
ଓ କିଏ କିଏ? ଟୁଙ୍ଗର ଭଳ, ଟୁଙ୍ଗର ଭଳ। ହଁ,
ଆଉ ଆମ ହାଟି ଜାତି ଛୁଆନ୍ତି କହୁ ଜଇଲ ଭିତରେ ମାରିବି।
ଆରେ ଭାଇ, ତୁ ଯୋଉ କହିଲୁ ସାରଥୀ ବାବା, ଜିତୁ ପଣ୍ଡିତ, ଟୁଙ୍ଗର ଭଳ, ଏଗୁଡ଼ାକ ଯୋଉ କହିଲୁ, ଏ ଯାକ ସବୁ ତୁ ଆଗରୁ ଜାଣିଛୁ ନା କି ଟିଭିରେ ଦେଖି ମତେ ପଚାରୁଛୁ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ଆମ ହାଟି ଜାତିକୁ ଆଉ ଛୁଆନ୍ତି କହିଲେ ଚଳିବନି ଆଜ୍ଞା।
ସତେ କି?
ନାଇଁ ଆଜ୍ଞା।
ହଉ ହେଲା ଯେ, ତତେ ଗୋଟେ ଭଲ କଥାଟି ପଚାରିବି ରେ ବାପ।
ଆଜ୍ଞା। କଣ ଆଜ୍ଞା?
କଣ ଆଜ୍ଞା ବୋଲେ, ତୁ ବାହାଘରଟା କୋଉଠି କରୁଛୁ ମୁଁ ଜାଣିପାରୁନି।
ଟିକେ ନେଖିଦେବି ଆଜ୍ଞା,
ହେଲା।
ହଁ,
ଟିକେ ନେଖିଦେବି ଆଜ୍ଞା।
ହଇରେ, ପାଠ ପଢିଛୁ?
ଆଜ୍ଞା। ଓ ଆ ଫେଲି ନଣ୍ଠନ ପାସ ନିଶଦାଡ଼ି ଉଠିଲା ତୋର କି ସ୍କୁଲ ଦେଖଉଛ ଆଜ୍ଞା?
ହଁ। ହଁ।
ଡାଇରେକ୍ଟ କଲେଜ ଆଜ୍ଞା।
ହଇରେ ଏ, ହଇରେ ମୂର୍ଖ ପିଲା, ସ୍କୁଲରେ ପାଠ ନ ପଢିକିରି ଡାଇରେକ୍ଟ କଲେଜ।
ଆଜ୍ଞା। ଡାଇରେକ୍ଟ କଲେଜ ଆଜ୍ଞା।
ଆଚ୍ଛା, ସେ କଲେଜର ନାମ କଣ?
ଆଜ୍ଞା, କଙ୍କଡା ଗଧ ପଡିଆ ଗନ୍ଧର୍ବ କଲେଜ, ଆମ କଉଡିଆ କଙ୍କଡା ମଝିରେ ସେ କଲେଜଟା ଆଜ୍ଞା।
ହଁ, ସେଥିର ମାଷ୍ଟର?
ଆଜ୍ଞା। ଏ ଯୋଉ ଘୁଷୁରି ସନ ଥୋବଡ଼ା ମହା ପିଲା ଶଳା, ନିଜେ ମୁଁ ଆଜ୍ଞା।
ତୋର ଭଲ ବୁଦ୍ଧି ହେଇଥିବ।
ମାଇଲି କୁକୁର ଭଳିଆ।
ହେଇ, ଲେଖିବୁ?
ଲେଖିବି ଆଜ୍ଞା।
ହଁ।
ଧରିନିଅ, ଏଇଟା ଗୋଟେ ଇସୁଗୁଲୁ ଆଜ୍ଞା।
କୋଉଟା?
ଏଇଟା ଗୋଟେ ଇସୁଗୁଲୁ ଆଜ୍ଞା।
ଏଇଟା ଗୋଟେ ସ୍କୁଲ?
ମୁଁ ଶଳା ଗୋଟେ ମାଷ୍ଟର।
ତମେ କି ମାଷ୍ଟର?
ମୁଁ ହପ ହପିଆ ମାଷ୍ଟର ଆଜ୍ଞା।
ହପ ହପିଆ ମାଷ୍ଟର?
ଆଜ୍ଞା।
ତମ କାମ ଯାକ ସବୁ?
ସବୁ ଖପ ଖପିଆ, ଖପ ଖପିଆ।
ଆଚ୍ଛା, ଲେଖିବୁ?
ଲେଖିବି ଆଜ୍ଞା।
ହଁ।
ଏ ଯେତେ ଛୋଟ ପିଲାମାନେ ବସୁଛନ୍ତି, ଏମାନେ ସବୁ ମୋର ଛାତ୍ର। ନମସ୍କାର ଆଜ୍ଞା। ନମସ୍କାର ବାପ। ଦିଦି ଅଣ୍ଡା ଦଉଛି, ଅଣ୍ଡା ଦିଆ ଇସୁଗୁଲୁକୁ ଯାଉଛୁ?
ହେଇ! ଆରେ ମୂର୍ଖ ପିଲା, କୁକୁଡ଼ା ଅଣ୍ଡା ଦଉଛି।
ନାଇଁ ଆଜ୍ଞା, ଲକଡାଉନ କୁ କୁକୁଡ଼ା ହେଲେ ଅଣ୍ଡା ଦିଆ ବନ୍ଦ କରିଦେଲେ ପିଲାମାନଙ୍କ 2 ବର୍ଷ କାଳ ଇସୁଗୁଲୁ ବନ୍ଦ ହେଇଗଲା।
ଆଚ୍ଛା।
ଏବେ ବର୍ତ୍ତମାନକୁ ସ୍କୁଲ ଖୋଲା ହେଲା, ଦିଦି ଅଣ୍ଡା ବାଣ୍ଟୁଛନ୍ତି ନାଇଁ ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା।
ହଇରେ ବଏ।
ଆଜ୍ଞା।
ଯେତେ ସବୁ ଆମ ଛୋଟ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ତୋରି ଛାତ୍ର?
ଏମାନେ ସବୁ ମୋର ଛାତ୍ର ଆଜ୍ଞା।
ଆଉ ଛାତ୍ରୀ?
ନାଇଁ ଆଜ୍ଞା, ଚାରି ପାଞ୍ଚଟା ହବ ଛାତ୍ରୀ ପଢଉଥିଲି।
କଣ ହେଲା?
ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେନି ଆଜ୍ଞା।
ଆଚ୍ଛା।
ଆଉ ତିନିଟା ଅଛନ୍ତି ଆଜ୍ଞା।
କାହାନ୍ତି?
ଏ ବଇଥିଲେ, ଏକ ଯାଇଛନ୍ତି ଆଜ୍ଞା।
ହେ।
ଆଜ୍ଞା।
ହଁ।
ଆଗକୁ କେତେ ବାଡେଇଲେ ହେଲେ ମୋ ବାଡିକି ଡରୁନନ୍ତି ଆଜ୍ଞା।
ହଁ।
ଆଜ୍ଞା ତ ବାଡଉଛି ବାଡଉ, ଭଲ ଲାଗୁଛି ବୋଲୁଛନ୍ତି।
ତୁ ମଧ୍ୟ?
ନା, ବାଡଉଛି ଆଜ୍ଞା।
ହଇରେ ଏ।
ଆଜ୍ଞା।
ଲେଖିବୁ?
ଲେଖିବି ଆଜ୍ଞା।
ହଁ।
ଏଇଟା ମୋର ଶିରା ବୋତଲଟା ଆଜ୍ଞା।
କୋଉଟା?
ଏଇଟା ଆଜ୍ଞା।
ହଇରେ ମୂର୍ଖ ପିଲା, ଇଏ ଧଳା ଶିରା।
ଦୀର୍ଘ 32 ବର୍ଷର ଅଭିଜ୍ଞତା ଶ୍ରୀ ଶ୍ରୀ ଶିବରାମ ସଂଘ ଦ୍ୱାରା ନିର୍ମିତ ଏ ଶିରାଟା ଆଜ୍ଞା।
ଆଚ୍ଛା।
ଏଇଟା ମୋ ଖଡିଟା ଆଜ୍ଞା।
ଲଣ୍ଡା ହେଇଗଲାଣି।
ସବୁଦିନ ଘୁରିଲେ ରହୁଛି କି ଆଜ୍ଞା? ନଣ୍ଡା ହେଇଯିବ ନା।
ଆଚ୍ଛା।
ଦେଖ ଆଜ୍ଞା, ଲେଖୁଛି।
ହଁ।
ଉହୁନ୍ତଳ ଉହୁନ୍ତଳ, ଦେଖ ଆଜ୍ଞା, ଏକାନି ଗୋଟେ ଏମିତି ଗାଡି।
ଆଚ୍ଛା।
ଏ ହେଲାନି ଆଜ୍ଞା, ହେଲାନି ଆଜ୍ଞା।
ହଇରେ ବଏ।
ଆଜ୍ଞା।
ଏଇଟା ତୋର କଣ?
ଏଇଟା ବ୍ଲାକ୍ ବୋର୍ଡ, କଳା ପଟାଟା ଆଜ୍ଞା।
ଆଉ ସେଇଟା?
ଏଇଟା ଖଡିଟା, ମୋ ଖଡି ତିନ୍ତିଲା ଆଗା ଚାଲୁଛି।
ନ ତିନ୍ତିଲେ?
ନ ତିନ୍ତିଲେ ଖାଲି ଘୋଷାଡ଼ି ହଉଥିବ।
ଯଦି ତିନ୍ତେଇଲୁ?
ବୋଲେ ସର ସର ଚାଲିବ।
ଆଚ୍ଛା, ତିନ୍ତେଇକି ଲେଖେ।
ଦେଖ ଆଜ୍ଞା, ତିନ୍ତେଇକି ଲେଖୁଛି।
ହଁ।
ଉହୁନ୍ତଳ ଉହୁନ୍ତଳ, ଦେଖ ଆଜ୍ଞା, ଏକାନି ଗୋଟେ ଏମିତି ଗାଡି।
ଆଚ୍ଛା।
ଉହୁନ୍ତଳ ଉହୁନ୍ତଳ, ସେକାନି ହେଲେ ଗୋଟେ ସେମିତି ଗାଡି ଏକା।
ହଁ।
ମଝିଟା ଏମିତି ଚକେଇକିରି ଯାଇକିରି ଏମିତି ଡେଙ୍ଗେଇକିରି ଟେକି ହେଇଗଲା। ଦି କାନି ସମାନ, ମଝିଟା ଟେକି ହେଇକି ଅଛି ଆଜ୍ଞା।
ଆରେ ବାପା ଏଇ।
ଆଜ୍ଞା।
ଆରେ ତୁ ସିନା ଏଇଟା ଲେଖିଦେଲୁ।
ଆଜ୍ଞା।
ହେଲେ ଏଇଟା ତୋର କହିବ କିଏ?
ଆପଣ କହିଦିଅ ଆଜ୍ଞା।
ତୁ ଭାରି ଚାଲାକି ପଡ଼ିଛୁ ଆଉ ବୋଲେ ତୁ ତ ଲେଖିଲୁ, ମୁଁ କାହିଁ କହିବି ରେ ବୋ?
ଆଜ୍ଞା ପରା ଆଜ୍ଞା।
ଏଇ।
ଆଜ୍ଞା।
ତୁ କଣ ଲେଖିଛୁ ଶୁଣେ।
ଆଜ୍ଞା।
ତୁ ଲେଖିଛୁ, ହଁ, ଏପଟେ ଗୋଟେ କ।
ରାଇଟ ଆଜ୍ଞା, ରାଇଟ ଆଜ୍ଞା।
ଆଉ ସେପଟେ ମଧ୍ୟ ଗୋଟେ କ ଏକା।
100% ରାଇଟ ଆଜ୍ଞା।
ରାଇଟ୍ ନା?
ଆଉ ମଝିଟା ସେଇଟା କଣ ଜାଣିନ କି ଆଜ୍ଞା?
ସେଇଟା କାଇଁ, କେମିତି ଲେଖିଲୁ?
ଏ ଯୋଉ ଏମିତି ଚକେଇକିରି ଯାଇକିରି ଏମିତି ଡେଙ୍ଗେଇକିରି ଟେକି ହେଇଗଲା।
ଏଇଟା ତ? ଆରେ ଏଇଟା ହେଲା ପରା ଟ।
ଆଜ୍ଞା, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଶଳା ଘରେ ରହି ମୁଁ ତ ଶାଳୀ
ଘରେ ରହି ମଦ ମଜା ମାରୁଛି, ରାତା ଛାଡ଼ି ନିଅ ଛାଡ଼ି ନିଅ ହେ ଆଜ୍ଞା, ହାଡ଼ି ଯାଉଛି ରାତା ଛାଡ଼ି ନିଅ ଛାଡ଼ି ନିଅ ହେ ଆଜ୍ଞା।
ଆଜ୍ଞା।
ହଁ।
ଏଇପରି ବିଭିନ୍ନ ସୁବିଧା ନେଇକି ମୁଁ ଚଳୁଛି ଆଜ୍ଞା।
ଏଇଭଳି ଚଳୁଛୁ?
ଆଜ୍ଞା।
ସେ ବେକାର କଥା ସବୁ ବନ୍ଦ କରେ।
ଏ ବାପା, ଏ ବନ୍ଦ କର, ଶୀତ ହେଲାନି, ଯା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇ ବସ।
ହେଇ!
ତତେ ସେ କଥା କୁହାଉନି ରେ ବୋ।
ଆଜ୍ଞା।
ଏଇଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ ଆଜ୍ଞା?
ହରି ଅର୍ଜୁନ।
ଆଉ ଶଳାକୁ ପଥର ମାରିଦେବି ଆ।
ଏଇ ଏଇ।
ଆରେ ଭାକୁଡା ପିଲା ଶଳା, ଏରେ ମାଳିଆ ଖିଆ ପିଲା ଶଳା, କୁଆଡେ ପଳଉଛୁ? ଏ ଆରେ ଇଆଡେ ଆରେ।
ହଇରେ ଏ।
ପଥର ମାରିବି ଆରେ।
ହେଇ!
କଣ ହେଲା ରେ?
ଆଜ୍ଞା, ଦିଟା ମଦ ପୁଡ଼ିଆ ବାକିରେ ଖାଇଛି ଆଜ୍ଞା ଆମ ଚାନ୍ଦପୁର ଛକରେ।
କିଏ?
ଆମ ଗାଁର ହାଡ଼ିଆ ଅର୍ଜୁନ। ଆରେ ମାଳିଆ ଖିଆ ପିଲା ଶଳା, ଆଜି ଦେବି ଆୟ ତାର ଖାଇବୁ ତୋ ଭଉଣୀ।
ହଇରେ।
ଆଜ୍ଞା।
ତମ ଗାଁ ହାଡ଼ିଆ କଥା କହୁନି, ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଓହୋ, ଭୀମ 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 ଆଜ୍ଞା।
ହଁ।
ସେ ମୋଟା ତଳଟା ଆଇବ ଆଜ୍ଞା।
ମୋଟା ତଳଟା ନାଇଁ ରେ, ତାଙ୍କ ଛୋଟ ଭାଇ।
ଏ ବାପ, ଏ ଟିକେ ତଡ଼େଇ ପଡ ବାପ।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ିକି ଆଇବ, କଂକ୍ରିଟ ରୋଡରେ ଛିଡ଼ିଯିବ ଆଜ୍ଞା। ପାଲ ପାଲ ଟିକେ ପକେଇ ଦିଅ, ସେ ମୋଟା ତଳଟା ଘୋଷାଡ଼ିକି ଆଇବ।
ହଇରେ ବଏ।
ଆଜ୍ଞା।
ସିଏ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ହଁ, ହାତୀ ପିଲା ବୋଲି ଆମ କଣ ପେଶିଛି ବୋଲେ ଜିନିଷ ନାହିଁ କି ଆଜ୍ଞା?
ନାଇଁ, ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ଚାକିରି ହେଇଯାଇଛି ଆଜ୍ଞା।
ହଁ।
ଆରେ ଆରେ, ସାହୁ ବାବୁ ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ପାଢୀ ବାବୁ।
ପାଢୀ ବାବୁ ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ଆରେ ବଏ।
ଆଜ୍ଞା।
ତତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ଓହୋ, ତତେ ବ୍ରହ୍ମପୁରରେ ଚାକିରି ହେଇଛି?
ଆଜ୍ଞା।
ତୋର କାମ କଣ?
ଏ କାମ ମୁଁ କରୁନି ଆଜ୍ଞା।
ଏ କାମ କିଏ କରିବ?
ଏ କାମ ମୋ ମାଇକିନା କରିବ ଆଜ୍ଞା।
ଯେ ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
ଡାକିଦେବି ଆଜ୍ଞା?
ହଁ।
ଏ ଆରେ
ମଲି ବୋଉ ହଲି ହଲି ଦେଇକି ଆଲୋ, ମଲି ବୋଉ ହଲି ହଲି।
ରାଜା ଦେବେ ହରବର, ରାଜା ଦେବେ ହରବର,
ଭୀମ ବାହାଲୋ, ମଲି ବୋଉ ହଲି ହଲି ଦେଇକି ଆଲୋ, ମଲି ବୋଉ ହଲି ହଲି।
ଏ ନ ଆସିଲେ ମୋର ପାଶ କନା ନ ଆସିଲେ ମୋର ପାଶ କନା ଆସିକାର ଝରା ଗୁଡ଼, ଆସିକାର ଝରା ଗୁଡ଼, ଖାଇବୁ ପରାଲୋ, ମଲି ବୋଉ ହଲି ହଲି
ହେବ ନା ଗନିଷ। ହେବ ନା ଗନିଷ। ଦେଇକି ଆଲୋ, ମଲି ବୋଉ ହଲି ହଲି।
ଏ ମଲି ବୋଉ, ଚାଲିଆ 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 ଆଇଲା ଆଜ୍ଞା। ଆଜ୍ଞା ଡାକୁଛନ୍ତି, ଆ।